ସାଙ୍ଗମାନେ ଦେଖନ୍ତୁ, ଆଜି ମଟନ୍ ଆସିଛି, ମଟନ୍ ତରକାରୀ ହେଉଛି। ଆପଣମାନେ ସବୁ କେମିତି ମଟନ୍ କରନ୍ତି ଦେଖନ୍ତୁ, ଭିଡ଼ିଓଟି ଶେଷ ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଯେତେବେଳେ ମଟନ୍ ତରକାରୀ କରୁଛି, ମୁଁ କହିଲି ହୋଟେଲ ଷ୍ଟାଇଲରେ କ'ଣ ପାଇଁ ହେଇପାରୁନି ମଟନ୍ ତରକାରୀ? ବହୁତ ଥର ଟ୍ରାଏ କଲାଣି, କିନ୍ତୁ ହୋଟେଲ ଷ୍ଟାଇଲରେ ହେଇପାରୁନି। ଦେଖନ୍ତୁ ଆପଣମାନେ କେମିତି କରନ୍ତି। ମୁଁ ତ ପ୍ରଥମେ ତାକୁ ସବୁ ଗୋଳିଆ ଗୋଳି କରିଥିଲି, ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ପକାଇଥିଲି। ତାପରେ ତା ପ୍ରେସର୍ କୁକର୍ ଦେଇକିରି ତାକୁ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଥିଲି। ଟିକେ ତା ଦେହରେ ଟିକେ ତେଲ ପକାଇଦେଲି। ତେଜପତ୍ରଟେ ପକାଇଲି, ମରିଚ ପକାଇଲି, ଆଉ ରସୁଣ ପକାଇଦେଲି। ତାପରେ ପ୍ରେସର୍ କୁକର୍ରେ ସିଟି ମାରିଲି 2ଟା, ହାଇ ଫ୍ଲେମ୍ରେ 2ଟା ସିଟି ଦେଲି। ସିଟି ଆସିଲା ପରେ ଆଳୁକୁ ଭଲ ଭାବରେ, ମୁଁ ତ ଆଳୁକୁ ଭାଜିକିରି କେବେ ପକାଏନି, ମୁଁ ଆଳୁକୁ ଏମିତି କଞ୍ଚା ପକାଏ। କଞ୍ଚାରେ ବହୁତ ଟେଷ୍ଟ ଆସେ ବୋଲି ପକାଏ। ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ଅଦା ରସୁଣ, ଟମାଟୋ ପକାଇଲି। ତାପରେ ଆଳୁ ପକେଇଲି। ଦେଖ, ଯେଉଁ ମଟନଟା ସିଝେଇଥିଲି ହାଇ ଫ୍ଲେମ୍ରେ 2ଟା ସିଟି ଦେଇଥିଲି, କିନ୍ତୁ ମଟନ୍ ବେଶୀ ସିଝିନି ପୁରା। ଦେଖନ୍ତୁ, ବହୁତ ପରଫେକ୍ଟ ଭାବରେ ସିଝି ଯାଇଛି, ମାନେ ହାଲକା ସିଝିଛି, କିନ୍ତୁ କଷିଲା ବେଳେ ଆଉ ଟିକେ ସିଝିଗଲେ ଭଲ ଆସିବ। ତାପରେ କଷିବା ପାଇଁ ଲାଗିଗଲି। ମଟନଟା କଷା ହେଇଗଲା। କଷା ହେଇଗଲା ପରେ ମୋ ଘରେ ମୋ ଝିଅଟା ପୁରା ଅନେଇକିରି ବସିଥିଲା, ପୁରା ପ୍ଲେଟ୍ ଧରିକି ବସିଗଲା ଖାଇବା ପାଇଁ, ଟେଷ୍ଟ କଲା। ବର୍ତ୍ତମାନ ପାଇଁ ମୁଁ ତାକୁ ପାଣି ଦେଇକିରି କିଛି ସମୟ ଫୁଟେଇଦେବି। ଫୁଟେଇ ସାରିଲା ପରେ ଦେଖିବା କେମିତି ଦେଖାଯାଉଛି। ଫୁଟିଗଲା, ହେଇଗଲା। ଦେଖନ୍ତୁ, ଖାଇବା ପାଇଁ ସବୁ ବସିଗଲେ। କେମିତି ଲାଗୁଛି କମେଣ୍ଟ ବକ୍ସ।